ବନ୍ଧୁଗଣ, ନମସ୍କାର। ଆଜିଠାରୁ ସୋସିଆଲ ମିଡ଼ିଆରେ ଗୋଟେ ନୂଆ କ୍ୟାମ୍ପେନିଂ ଆରମ୍ଭ କରାଯିବ, Voice for Khordha Balangir railway project। ଓଡ଼ିଶାର ଜୀବନରେଖା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ କରିବ। କିନ୍ତୁ ଦୁଃଖର କଥା ଯେ 5.5 ବର୍ଷ ଭିତରେ ମାତ୍ର 97 କିଲୋମିଟର କାମ କମ୍ପ୍ଲିଟ୍ ହେଇଛି। ସମୁଦାୟ ଏଇ ରେଳପଥର ଦୈର୍ଘ୍ୟ ହେଉଛି 289 କିଲୋମିଟର। 5.5 ବର୍ଷ ଭିତରେ କମ୍ପ୍ଲିଟ୍ ହେଇଛି ମାତ୍ର 97 କିଲୋମିଟର, ଆଉ 192 କିଲୋମିଟର କାମ ବାକି ଅଛି। ଯେ 5.5 ବର୍ଷ ଭିତରେ ମାତ୍ର 97 କିଲୋମିଟର କାମ କମ୍ପ୍ଲିଟ୍ ହେଇଛି, ଆହୁରି ବାକି ଅଛି 192 କିଲୋମିଟର। ଆଉ ଯଦି ବଜେଟ୍ ଉପରେ ଆପଣ ନଜର ପକାଇବେ ଯେ ଗତ ଆର୍ଥିକ ବର୍ଷରେ 520 କୋଟି ଟଙ୍କା ବଜେଟରେ ପ୍ରସ୍ତାବ ଆସିଥିଲା। ତା ପୂର୍ବ ବର୍ଷ 350 କୋଟି ଟଙ୍କା ବଜେଟରେ ବରାଦ ହେଇଥିଲା। ଟୋଟାଲ ଦୁଇଟି ଆର୍ଥିକ ବର୍ଷରେ 870 କୋଟି ଟଙ୍କା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ ବଜେଟରେ ବ୍ୟବସ୍ଥା ହେଇଛି। କିନ୍ତୁ ଦୁଃଖର କଥା ଯେ ଗତ 2 ବର୍ଷ ଭିତରେ ଏଇ ପ୍ରୋଜେକ୍ଟର, ଏଇ ରେଳ ପ୍ରକଳ୍ପର କାମ ଆଖିଦୃଶିଆ ଭାବରେ ଅଗ୍ରଗତି କରିପାରିନାହିଁ, ଯାହା ଅତ୍ୟନ୍ତ ଦୁଃଖର ବିଷୟ। ଯଦି ନଜର ପକାଇବେ ଆପଣ ସେଇ ଟିକେ ସେ ପ୍ରକଳ୍ପର ଶିଳାନ୍ୟାସ ଯେଉଁ ପ୍ରକଳ୍ପ ଉପରେ ଟିକେ, ଯେ 15 ଜାନୁଆରୀ 2019ରେ ବଲାଙ୍ଗୀର ପଟୁ କାମ ଆରମ୍ଭ ହେଲା। ବିଛୁପଲ୍ଲୀ ରେଳ ଷ୍ଟେସନର 15 ଜାନୁଆରୀ 2019 ମସିହାରେ ବିଛୁପଲ୍ଲୀ ରେଳ ଷ୍ଟେସନ ଉଦ୍ଘାଟନ କରାଗଲା, ଯେଉଁଟା ବଲାଙ୍ଗୀର ପଟୁ ମାତ୍ର 19 କିଲୋମିଟର କାମ କମ୍ପ୍ଲିଟ୍ ହେଇଛି 15 ଜାନୁଆରୀ 2019ରେ। ବର୍ତ୍ତମାନ 2 ବର୍ଷ ବିତିଗଲା। 2 ବର୍ଷ ଭିତରେ ବଲାଙ୍ଗୀର ପଟୁ ଆଉ କୌଣସି ଗୋଟେ ଇଞ୍ଚର କାମ ଆଗକୁ ଯାଇପାରି ନାହିଁ। ବିଛୁପଲ୍ଲୀରୁ ଆଗକୁ ରେଳ ପ୍ରକଳ୍ପ କାମ ଅଗ୍ରଗତି କିଛି କରିନାହିଁ। 2 ବର୍ଷ ହେଇଗଲା। ଯେଉଁ 2 ବର୍ଷ ଭିତରେ ବଜେଟରେ ଯେଉଁ 870 କୋଟି ଟଙ୍କାର ବ୍ୟବସ୍ଥା କରାଗଲା, ଯେ 870 କୋଟି ଭିତରେ ବିଛୁପଲ୍ଲୀରୁ ଆଗକୁ କ'ଣ କିଛି ଯାଇପାରିଲାନି? ଯେ କ'ଣ ତାର କାରଣ କ'ଣ ହେଇଥାଇପାରେ? ଖୋର୍ଦ୍ଧା ପଟୁ ଟିକେ ନଜର ପକାଇବା ଯେ 26 ଡିସେମ୍ବର 2019 ମସିହାରେ ମହିପୁର ଷ୍ଟେସନ ଉଦ୍ଘାଟନ କରାଗଲା। ସମୁଦାୟ ଖୋର୍ଦ୍ଧା ପଟୁ 78 କିଲୋମିଟର କାମ କମ୍ପ୍ଲିଟ୍ କରାଗଲା। 2026 ଡିସେମ୍ବର 2019 ସୁଦ୍ଧା 78 କିଲୋମିଟର କାମ ଖୋର୍ଦ୍ଧା ପଟୁ କମ୍ପ୍ଲିଟ୍ କରାଗଲା। ସମୁଦାୟ ଖୋର୍ଦ୍ଧା ପଟୁ 78 କିଲୋମିଟର, ବଲାଙ୍ଗୀର ପଟୁ 15 କିଲୋମିଟର, ସମୁଦାୟ 97 କିଲୋମିଟର କାମ କମ୍ପ୍ଲିଟ୍ କରାଗଲା। 5 ବର୍ଷ, 5.5 ବର୍ଷ ଭିତରେ 97 କିଲୋମିଟର କାମ କମ୍ପ୍ଲିଟ୍ ହେଇଛି। ଯେ ସମସ୍ୟା କେଉଁଠି ରହୁଛି ବର୍ତ୍ତମାନ? କ'ଣ ପାଇଁ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ବିଶେଷ ଭାବରେ ଅଗ୍ରଗତି କରିପାରୁନି? ସମସ୍ୟା କ'ଣ ରହିଲା? ଆଗକୁ ସେଇ ଉପରେ ଟିକେ ପ୍ରତ୍ୟେକ ଦିନ ଆଜିଠାରୁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କ୍ୟାମ୍ପେନିଂ ଆରମ୍ଭ କରାଯିବ। ପ୍ରତ୍ୟେକ ଦିନ ଅତି ବେଶୀରେ 10ରୁ 15 ମିନିଟ୍ ଏ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ ଚର୍ଚ୍ଚା କରାଯିବ। ପ୍ରତ୍ୟେକ ଦିନ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ ଚର୍ଚ୍ଚା କରାଯିବ ଆଉ ଚେଷ୍ଟା କରାଯିବ ଯେ ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ପ୍ରତ୍ୟେକ ଜାଗାରୁ କିଛି ଭାଇ ଭଉଣୀମାନଙ୍କୁ ଆଡ଼୍ କରାଯିବ ଏବଂ ସେମାନଙ୍କର ମତାମତ ନିଆଯିବ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ। ଯେ ରେଲୱେ ପ୍ରୋଜେକ୍ଟ ହେଉଛି ଓଡ଼ିଶାର ଜୀବନରେଖା, ଯେଉଁଟା ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସହିତ ସଂଯୋଗ ଏଇ ରେଲୱେ ମାଧ୍ୟମରେ କରାଯାଇପାରିବ। ଆଉ ଯେଉଁଟା ଅନଗ୍ରସର ଜିଲ୍ଲା ଯେଉଁଟା ଅଛି କିଛି, ନୟାଗଡ଼ ହେଉ, ବୌଦ୍ଧ ହେଉ, କନ୍ଧମାଳ ହେଉ, ସୋନପୁର ହେଉ କିମ୍ବା ବଲାଙ୍ଗୀର ହେଉ, ଏଇ ଜିଲ୍ଲା ପାଇଁ ଏଇ ରେଳ ପ୍ରକଳ୍ପର ଆବଶ୍ୟକତା ବହୁତ ଅଧିକ। ଆଉ କିଛି ଦିନ ଭିତରେ, ଆଉ ଦିନେ ଦୁଇ ଦିନ ଭିତରେ ଏଇ ବର୍ଷର ରେଳ ରେଲୱେ ପାଇଁ କେତେ ସବୁ କେତେ ଅର୍ଥ ସାଙ୍କସନ୍ କରାଯାଇଛି, ସେଇ ଖବର, ସେଇ ଡାଟା ଆସିବ। ଯେ ଗତ ବର୍ଷ କଥା ଯେଉଁ ଆପଣଙ୍କୁ କହୁଥିଲି ଯେ 520 କୋଟି ଟଙ୍କା ସାଙ୍କସନ୍ କରାଯାଇଥିଲା, ତା ପୂର୍ବ ବର୍ଷ 350 କୋଟି ଟଙ୍କା ସାଙ୍କସନ୍ କରାଯାଇଥିଲା। 2 ବର୍ଷ ଭିତରେ 870 କୋଟି ଟଙ୍କା ସାଙ୍କସନ୍ କରାଗଲା ଏ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ। ଏହି ବର୍ଷ କେତେ ସାଙ୍କସନ୍ କରାଯିବ, ଆଉ ଦିନେ ଦୁଇ ଦିନ ଭିତରେ ଖବର ଆମ ପାଖକୁ ଆସିବ। ଯେ ଦୁଃଖର କଥା, ଏତେ କେତେ ଯେଉଁ ବଜେଟରେ ସାଙ୍କସନ୍ ହେଉଛି, କେତେ ଖର୍ଚ୍ଚ କେତେ ହେଉଛି, ମାନେ ବଜେଟରେ କେତେ ଅର୍ଥର ବରାଦ କରାଗଲା, ମିଳୁଛି କେତେ, କେତେ ଖର୍ଚ୍ଚ ହେଉଛି, କେତେ ଫେରିକି ପଳାଉଛି, ସେଇ ତଥ୍ୟ ଉପରେ ଆମେ ଟିକେ ନଜର ପକାଇବା। ଆମେ ଚେଷ୍ଟା କରିବା ଖୋର୍ଦ୍ଧା କଲେକ୍ଟର, ଖୋର୍ଦ୍ଧାର ତ ଖୋର୍ଦ୍ଧା ଜିଲ୍ଲାରେ ଯେତିକି ରେଲୱେ କାମ ହେବା କଥା ସବୁଗୁଡ଼ା ସରିଗଲାଣି। ବର୍ତ୍ତମାନ ନୟାଗଡ଼ କଲେକ୍ଟର, ବୌଦ୍ଧ କଲେକ୍ଟର, ସୋନପୁର କଲେକ୍ଟର ଏବଂ ବଲାଙ୍ଗୀର କଲେକ୍ଟର, ଏମାନଙ୍କ ସହିତ ଟିକେ ଯୋଗାଯୋଗ କରିବା। ଆଉ ସେଇ ରେଲୱେ ଲାଇନରେ ଯେଉଁ ଯେଉଁ ତହସିଲ ଆସୁଛି, ଯେଉଁ ଯେଉଁ ବ୍ଲକ ଆସୁଛି, ଯେଉଁ ଯେଉଁ ତହସିଲ ଆସୁଛି, ତାର ତହସିଲଦାରମାନଙ୍କ ସହିତ କଥା ହେବା, କିଛି ତଥ୍ୟ ଆଣିବା। ଆଉ ରେଲୱେ ବିଭାଗ ଯେଉଁ ଅଛି, ସେ ରେଲୱେ ଡିପାର୍ଟମେଣ୍ଟର କିଛି ଅଫିସରମାନଙ୍କ ସହିତ କଥା ହେବା ଆଉ କିଛି ତଥ୍ୟ ସେମାନଙ୍କ ଠାରୁ ଆଣିବା। ଆଉ ଆମେ ଚେଷ୍ଟା କରିବା ଗଣମାଧ୍ୟମରେ ଯେମିତି ଏଇ ଖବର ଲଗାତାର ଭାବରେ ପରିବେଷଣ ହେବ, ସେପରି ମଧ୍ୟ ଟିକେ ଚେଷ୍ଟା କରିବା। ଆଉ ବିଶେଷ କରି ବୌଦ୍ଧ ଆଉ ଆମର ନୟାଗଡ଼ର ଦଶପଲ୍ଲା ଏଇ ଅଞ୍ଚଳର ଭାଇ ଭଉଣୀମାନେ ଟିକେ ଆଗକୁ ଆସନ୍ତୁ। କାରଣ ମହିପୁର ଯଦି ଆପଣ ଦେଖେଇବେ, ଯେଉଁ ଷ୍ଟାଟିଷ୍ଟିକ୍ସ କଥା ଆପଣଙ୍କୁ କହୁଥିଲି ଯେ 26 ଡିସେମ୍ବର 2019ରେ ମହିପୁର ରେଲୱେ ଷ୍ଟେସନ ଉଦ୍ଘାଟନ କରାଗଲା। ବର୍ଷେ 2 ମାସ ହେଇଗଲା, ମହିପୁରରୁ ଆଗକୁ ଆଉ ରେଲୱେ କାମ ମାନେ ଯାଇପାରୁନି। ଆଉ ସେଥିପାଇଁ ନିଶ୍ଚିନ୍ତ ଭାବରେ ଦଶପଲ୍ଲା, ନୟାଗଡ଼ ଜିଲ୍ଲାର ଦଶପଲ୍ଲାର ସମାଜସେବୀମାନେ ଟିକେ ଆଗକୁ ଆସିବା ଦରକାର। ଦଶପଲ୍ଲାର ଯେତେ ସବୁ ସାମାଜିକ ସଂଗଠନ ଅଛି, ସେମାନେ ଟିକେ ଆଗକୁ ଆସିବା ଦରକାର। ସେମାନେ ଟିକେ ଏ ବିଷୟରେ ଚର୍ଚ୍ଚା ଟିକେ କରନ୍ତୁ ଏବଂ ଦରକାର ପଡ଼ିଲେ ଆନ୍ଦୋଳନକୁ ମଧ୍ୟ ସେମାନଙ୍କୁ ଓହ୍ଲାଇବାକୁ ପଡ଼ିବ। ଆଉ ଗୋଟେ ହେଲା ବିଛୁପଲ୍ଲୀ। ବିଛୁପଲ୍ଲୀ ଷ୍ଟାଇଲ୍ ସେମିତି ବୌଦ୍ଧର କିଛି ବୌଦ୍ଧର ସମାଜସେବୀମାନେ, ସାମାଜିକ ସଂଗଠନ ମାନେ, ସେମାନେ ମଧ୍ୟ ଆଗକୁ ଆସନ୍ତୁ। ସେମାନେ ଚେଷ୍ଟା କରନ୍ତୁ, ସେମାନେ ସରକାରଙ୍କ ଉପରେ ଚାପ ପକାନ୍ତୁ, ରେଲୱେ ବିଭାଗ ଉପରେ ଚାପ ପକାନ୍ତୁ। ବିଶେଷ କରି ଯେତିକି ଅର୍ଥ ବଜେଟରେ ସାଙ୍କସନ୍ କରାଯାଉଛି, ସେ ଅର୍ଥ କିଭଳି ଭାବରେ ଠିକ୍ ଭାବରେ ୟୁଟିଲାଇଜ୍ ହେବ, ସେ ଉପରେ ଟିକେ ଚାପ ପ୍ରୟୋଗ କରନ୍ତୁ ସରକାରଙ୍କ ଉପରେ, ରେଲୱେ ବିଭାଗ ଉପରେ। ପ୍ରତ୍ୟେକ ଦିନ ବର୍ତ୍ତମାନ ଆମର ସେ Voice for Khordha Balangir railway project, ସେ ଉପରେ ଗୋଟେ କ୍ୟାମ୍ପେନିଂ କରାଯିବ। ପ୍ରତ୍ୟେକ ଜିଲ୍ଲା, ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଯେଉଁ ଯେଉଁ ଜିଲ୍ଲା ଦେଇକି ଯାଉଛି, ସେ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଆଡ଼୍ କରିବା ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆର କ୍ୟାମ୍ପେନିଂକୁ ଆମେ ଆଗକୁ ନେବା। ଯେମିତି ଆମେ ଜଷ୍ଟିସ୍ ଫର୍ ଆଦିତ୍ୟ ଦାସ ହଉ, ପରିପ୍ରସଙ୍ଗ ହଉ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଯେଉଁଭଳି ଭାବରେ ଆଲୋଚନା କରୁଛେ, ଆଜିଠାରୁ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବା ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ ମାରାଥନ୍ ଲାଇଭ୍ କରିବା ଏବଂ ଫିଲ୍ଡ ୱାର୍କ ମଧ୍ୟ କିଛି କରିବା। ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଏଇ ଅଭିଯାନରେ ସାମିଲ ହୁଅନ୍ତୁ। ମଞ୍ଜୁ ମ୍ୟାଡ଼ାମ୍ ନମସ୍କାର। ସମସ୍ତେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ଏ ଅଭିଯାନକୁ କେମିତି ଆମେ ଆଗକୁ ନେବା। କାହିଁକିନା ଯେଉଁଠି ବୁଲେଟ୍ ଟ୍ରେନ୍ କଥା ସ୍ୱପ୍ନ ଦେଖାଯାଉଛି, ଯେଉଁଠି ବର୍ତ୍ତମାନ ଏଇ ବର୍ଷର ବଜେଟରେ ମେଟ୍ରୋ, କିଛି ସହର ପାଇଁ ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ଯେ ଏଠି କିନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଯେଉଁଟା ମାନେ ଓଡ଼ିଶାର ଜୀବନ ରେଖା, ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ କରୁଛି, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବିଶେଷ କରି ପାଞ୍ଚଟି ଜିଲ୍ଲା ଏବଂ ତାର ଯେଉଁ ଆଖପାଖ ଜିଲ୍ଲା କନ୍ଧମାଳ ଜିଲ୍ଲା, ଅନୁଗୁଳର ଆଠମଲ୍ଲିକ ସାଇଡ଼୍ ଅନୁଗୁଳ ଜିଲ୍ଲା, ଏଇଭଳି ଭାବରେ ସାତୋଟି ଜିଲ୍ଲାର ଲୋକମାନଙ୍କ ପାଇଁ ଏଇ ରେଲୱେ ପ୍ରୋଜେକ୍ଟ ନିହାତି ଭାବରେ ଆବଶ୍ୟକ। ବିଦ୍ୟାଧର ଭାଇ ନମସ୍କାର, ମାନବପ୍ରେମୀ ଧନୀ ଭାଇ ନମସ୍କାର। ଯେ ଏଇ ସାତୋଟି ଜିଲ୍ଲାର ଲୋକଙ୍କ ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ନିହାତି ଆବଶ୍ୟକ। ଆଉ ଗୋଟେ କଥା, ଯଦି ଏଇ ରେଲୱେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା, ତାହେଲେ ପୂର୍ବ ଓଡ଼ିଶାରୁ ଆରମ୍ଭ କରି ସେ ପୂର୍ବରୁ ପଶ୍ଚିମ ଦେଇ ଦକ୍ଷିଣ ଓଡ଼ିଶାକୁ ମଧ୍ୟ ରେଲୱେ ଦ୍ୱାରା କନେକ୍ଟ କରିବାଟା ଅତି ସହଜ ହେବ। କାହିଁକିନା ବର୍ତ୍ତମାନ ବଲାଙ୍ଗୀରରୁ କୋରାପୁଟ ହେଉ କିମ୍ବା ରାୟଗଡ଼ା ହେଉ, ତାର ରେଲୱେ କନେକ୍ଟିଭିଟି ଅଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦି ଭୁବନେଶ୍ୱରରୁ କୋରାପୁଟ ଯିବାକୁ ପଡ଼େ, ତାହେଲେ ସେଠି ଆନ୍ଧ୍ରପ୍ରଦେଶ ଯିବାକୁ ପଡ଼ିବ, ଆନ୍ଧ୍ରରୁ ପୁଣି ବ୍ୟାକ୍ କରିବାକୁ ପଡ଼ିବ ଓଡ଼ିଶାକୁ। କିନ୍ତୁ ଯଦି ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ, ନିଶ୍ଚିନ୍ତ ଭାବରେ ଭୁବନେଶ୍ୱରରୁ ବଲାଙ୍ଗୀର ଦେଇ କୋରାପୁଟ ଯିବାକୁ ମଧ୍ୟ ଅତି ସହଜ ହେବ, ବହୁତ ସମୟ ମଧ୍ୟ ବଞ୍ଚିବ। ସମାନ ଭାବରେ କଳାହାଣ୍ଡି ଯିବାକୁ ସୁବିଧା ହେବ, ରାୟଗଡ଼ା ଯିବାକୁ ସୁବିଧା ହେବ, ନବରଙ୍ଗପୁର ଯିବାକୁ ସୁବିଧା ହେବ, ମାଲକାନଗିରି ଯିବାକୁ ସୁବିଧା ହେବ।
ଉତ୍ତର ଓଡ଼ିଶା ପାଇଁ ରେଲୱେର କନେକ୍ଟିଭିଟି ଭଲ ଅଛି। ସମ୍ବଲପୁର ପର୍ଯ୍ୟନ୍ତ ଭଲ ସୁବିଧା ଅଛି। ବିଶେଷ କରି ରାଜଧାନୀରୁ ସମ୍ବଲପୁର ପର୍ଯ୍ୟନ୍ତ ହେଉ, ସୁନ୍ଦରଗଡ଼, ରାଉରକେଲା ପର୍ଯ୍ୟନ୍ତ କନେକ୍ଟିଭିଟିର ସୁବିଧା ଅଛି। କିନ୍ତୁ ବିଶେଷ କରି ଦକ୍ଷିଣ ଓଡ଼ିଶା ସହିତ, ଦକ୍ଷିଣ ଓଡ଼ିଶାର କେବଳ ବ୍ରହ୍ମପୁର ସହିତ ଡାଇରେକ୍ଟ ଲାଇନ୍ ଅଛି। କିନ୍ତୁ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଭବାନୀ, ନୂଆପଡ଼ା ଏଇ ଜିଲ୍ଲା ପାଇଁ ଯଦି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହୁଏ, ବିଶେଷ କରି ଏଇସବୁ ଜିଲ୍ଲାର ଲୋକମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ଆଉ ଡାଇରେକ୍ଟଲି ଖୋର୍ଦ୍ଧାରୁ ଆରମ୍ଭ କରି ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଏଇ ଜିଲ୍ଲାର ଲୋକମାନଙ୍କ ପାଇଁ ଏଇଟା ନିହାତି ଭାବରେ ଆବଶ୍ୟକ। କିନ୍ତୁ ଦୁଃଖର କଥା, ଏଇ ପ୍ରୋଜେକ୍ଟ ଯେଉଁଭଳି ଭାବରେ ଅଗ୍ରଗତି ହେବା କଥା, ସେଭଳି ଅଗ୍ରଗତି ହେଇପାରୁନି। ଯେ ବର୍ତ୍ତମାନ ନିହାତି ଭାବରେ ଏଠି କେତେ ଅର୍ଥ ସାଙ୍କସନ୍, ବଜେଟରେ ଯେଉଁ ଅର୍ଥ ସାଙ୍କସନ୍ କରାଯାଉଛି, ସେତିକି ଅର୍ଥ ମିଳୁଛି ନା ନାହିଁ, ଯଦି ମିଳୁଛି ତାର କେତେ ଖର୍ଚ୍ଚ କରାଯାଉଛି, କେତେ ବଳୁଛି। କାହିଁକିନା ଏଠି ଆପଣମାନେ ଦେଖିବେ ଯେ କୌଣସି ବି ରାଜନୈତିକ ଦଳର ଲୋକମାନଙ୍କର ଏଥିପ୍ରତି ଆନ୍ତରିକତା ନାହିଁ। ଆଜି ଯାଏଁ କୌଣସି ଦଳ ଏଇ ଉପରେ ସ୍ୱର ଉତ୍ତୋଳନ କରିନାହାନ୍ତି। ତେଣୁପାଇଁ ସେଥିପାଇଁ ଆମେମାନେ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନକୁ ଆଗକୁ ନେବା। ଆଉ ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ହେଉ କିମ୍ବା 20 ମିନିଟ୍ ହେଉ, ଏ ବିଷୟରେ ଲାଇଭ୍ କରାଯିବ, ଏ ବିଷୟରେ ଚର୍ଚ୍ଚା କରାଯିବ। ପ୍ରତ୍ୟେକ ଅଞ୍ଚଳରୁ ଭାଇ ଭଉଣୀମାନଙ୍କୁ ଆମେ ଆଡ଼୍ କରିବା, ସେମାନଙ୍କର ମତାମତ ନେବା, ଆଉ ସେଇ ସମ୍ପୃକ୍ତ ଜିଲ୍ଲାମାନଙ୍କର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। ଆଉ ଯଦି ଦରକାର ପଡ଼େ, ଆଗକୁ ଆନ୍ଦୋଳନର ବ୍ୟବସ୍ଥା ମଧ୍ୟ କରାଯିବ। ଯେ ପର୍ଯ୍ୟନ୍ତ ଏଇ କାମ ତ୍ୱରାନ୍ୱିତ ହେଇନି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆଶା କରେ ଆପଣମାନଙ୍କର ସହଯୋଗ ମଧ୍ୟ ରହିବ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଏଇ ଭିଡ଼ିଓଟିକୁ ଟିକେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚି ପାରିବ। ଆଉ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଏଇ ଆନ୍ଦୋଳନକୁ କେମିତି ଆଗକୁ ନେବା ଆଉ ଆକୁ ଅଧିକ ଶକ୍ତିଶାଳୀ ମଧ୍ୟ କରିବା। ଧନ୍ୟବାଦ, ଧନ୍ୟବାଦ, ନମସ୍କାର, ଶୁଭରାତ୍ରି।